Hello everyone, welcome to back my YouTube channel Elina Fitness and Lifestyle. ତ ଆପଣମାନେ ୟା ପୂର୍ବ ବ୍ଲଗ୍ଟା ଦେଖିଥିଲେ କି ରାକ୍ଷୀର ବ୍ଲଗ୍ ଥିଲା। ଆଉ ତ ଆଜି ଆକ୍ଚୁଆଲି ଆମ ଘରେ ଗୋଟେ ମାନେ ଫିଷ୍ଟ ହେଉଛି। ସେଇଟା ହେଲା ମାନେ ମଟନ୍ ବିରିୟାନୀ। ଆଉ ଏଇଟା ମୁଁ ବନଉଛି ସ୍ପେଶିଆଲି ମାଆଙ୍କ ପାଇଁ। ତ ଆଉ ଯେ ମାଆଙ୍କ ପାଇଁ ଆଉ ତାପରେ ବି ଭାଇମାନେ ଯେଉଁ ଆସିଥିଲେ ସମସ୍ତଙ୍କୁ ରଖେଇଛୁ। ଆଉ 2 ମାସ ଶ୍ରାବଣ ମାସ ଯେଉଁ ପଡ଼ିଯାଇଥିଲା, ତ ସେମାନେ ଶ୍ରାବଣ ମାସ ସମସ୍ତେ କରୁଥିଲେ। ତ ସେମାନଙ୍କୁ କହିଲେ କି ଆଉ ଏଇଠି ମାନେ ତୁମ ଶ୍ରାବଣ ମାସର ଏଣ୍ଡଟା ଏଇଠି କରିବା ଆଉ ତୁମର ଛାଡ଼ ଖାଇ ସବୁ ଏଇଠି କରାହେବ। ତ ସେମାନଙ୍କୁ ମାନେ ଛାଡ଼ି ନଥିଲୁ, ରଖେଇ ଦେଇଥିଲୁ। ତ ସେମାନେ ବି ଅଛନ୍ତି। ଆଉ ସ୍ପେଶିଆଲି ମାଆଙ୍କ ପାଇଁ ଆଜି ମୁଁ ବନଉଛି ମଟନ୍ ବିରିୟାନୀ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଆଜି ଦିନଟି ମୋର କେମିତି କ'ଣ କଟୁଛି, ସେଇଟା ବି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଫାଷ୍ଟରୁ ଲାଷ୍ଟ ମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ମଟନ୍ ବିରିୟାନୀର ରେସିପି ବି ଆପଣମାନଙ୍କୁ ଦେବି। ଆଉ ଏଇଟା ମୁଁ ମାନେ ଅଳ୍ପ ବନଉନି, ଅଧିକ କ୍ୱାଣ୍ଟିଟିର ବନଉଛି। ତ ଟ୍ରାଏ କରିବି ଫୁଲ୍ ରେସିପି ଦେବା ପାଇଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ରୋଷେଇଟା ଆମର ଏଇଠି ହେବ, କାହିଁକିନା ଏଇଠି ଛାଇ ହେଉଛି ଆଉ ଏଇଠି ପବନ ବି ଭଲ ହେଉଛି। ତ ଆମେ ଭାବୁଛୁ କି ଏଇଠି ରୋଷେଇଟା ଆଜି କରିବି ବୋଲି ଭାବୁଛି, କାହିଁକିନା ବାଡ଼ି ପଟେ କଲେ ସେପଟେ ଖରାଟା ହେଉଛି, ତ ସେଥିପାଇଁ ସେପଟେ କରିବୁନୁ। ଏଇଠି ଆଜି ମାନେ ଏଇଠି ରୋଷେଇ ହେବ। ଅଲରେଡ଼ି ସବୁ ଜିନିଷ ଆସି ସାରିଲାଣି ଆଉ ପ୍ରିପାରେସନ୍ ବି ହେଇଗଲାଣି। ମୁଁ ଯାଉଛି ଏବେ ମଟନ୍କୁ ଟିକେ ମ୍ୟାରିନେଟ୍ କରି ରଖିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଏ ମୁଁ ମୋର କାମ ଆରମ୍ଭ କରେ। ତ ଫାଷ୍ଟ ମୁଁ ମୋର ଚୁଟିକୁ ଆଗ ଉପରକୁ ଟେକିକି କ୍ଲଚର୍ ଲଗାଏ, ତାପରେ ମୋର କାମ ଷ୍ଟାର୍ଟ ହେବ। ଆଉ ଦେଖିବା କେମିତି କ'ଣ ହେଉଛି ଆଜି ମଟନ୍ ବିରିୟାନୀଟା। ତ ଭଲ କରିବି, କାହିଁକିନା 20-22 ଜଣ ଲୋକଙ୍କ ପାଇଁ ରୋଷେଇ କରୁଛି। ତ ଭଲ ନହେଲେ ମୋତେ ହିଁ ଖରାପ ଲାଗିବ। ମୁଁ ମୋର 100% ଦେବି ଆଉ ଭଲ କରିକି ହିଁ ରହିବି ମଟନ୍ ବିରିୟାନୀଟା। ଦେଖାଯାଉ କ'ଣ ହେଉଛି। ତ ଆସିଗଲି ମୁଁ ବିରିୟାନୀ ବନେଇବା ପାଇଁ। ଆଉ ତା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତ ହେଲା ଖଡ଼ା ମସଲା। ତ ସେଇଟାକୁ ମୁଁ ଟିକେ ଆଗ ଫାଷ୍ଟ ରୋଷ୍ଟ କରିଦେଉଛି। ସବୁ ଖଡ଼ା ମସଲା ଯାହା ବି ନେଇଛି, ଆପଣମାନେ ତ ଦେଖିଲେ। ଆଉ ତାକୁ ଟିକେ ଆଗ ମୁଁ ରୋଷ୍ଟ କରିକି ମୁଁ ମାନେ ନିଜେ ବନଉଛି ବିରିୟାନୀ ମସଲାଟା ହୋମମେଡ଼୍। ଆଉ ମୁଁ ପ୍ୟାକେଟ୍ ମସଲା ମାନେ ୟୁଜ୍ କରୁନି ବିରିୟାନୀ ମସଲାଟା। ତ ଏଇଟା ମୁଁ ବନେଇଛି ଗ୍ରାଇଣ୍ଡ କରିବାକୁ, ମାନେ ଗ୍ରାଇଣ୍ଡ କରିକି ଟିକେ ଭାଜିଥିଲି, ତାପରେ ଗ୍ରାଇଣ୍ଡ କରିବାକୁ ତାକୁ ଦେଇଦେଇଛି। ତ ତାପରେ ମୁଁ ଏଇ କଡ଼େଇରେ ଟିକେ ନାକୁ ତେଲ ନେଇଯାଇଛି, ଯେଉଁ ଫ୍ରାଏଡ଼୍ କରିବା ପାଇଁ ଓନିଅନ୍ ଗୁଡ଼ାକ ଫ୍ରାଏଡ଼୍ କରିକି ସେଇଟା ମ୍ୟାରିନେଟ୍ କରିବି ମଟନ୍ରେ, ଆଉ କିଛି ମାନେ ଉପରେ ଗାର୍ନିସିଂ ପାଇଁ ରଖିବି। ତ ମଟନ୍ଟା ଫାଷ୍ଟ ଯେତେବେଳେ ଜଲ୍ଦି ଆସିଯାଇଥିଲା, ବାବା ଫାଷ୍ଟ ମଟନ୍ ଆଣିକି ଦେଇଥିଲେ। ତ ସେମିତି କ'ଣ ରଖିବି ବୋଲି ତାକୁ ୱାଶ୍ କରିକି ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କଞ୍ଚା ଲଙ୍କାକୁ ଟିକେ ଦେଇକି ମ୍ୟାରିନେଟ୍ କରିଦେଇଥିଲି, କାହିଁକିନା ସେତେବେଳକୁ ଦହି ଆଉ ଦହିଟା ଆସିନଥିଲା, ତ ସେଥିପାଇଁ ମୁଁ ଆଉ କିଛି ଦେଇନଥିଲି। ତ ସେଇଟା 10-15 ମିନିଟ୍ ପରେ ଦହି ଫହି ସବୁ ଆସିଗଲା। ତ ତାପରେ ମୁଁ ଦହିଟା ଦେଲି, ଗୋଟେ ପ୍ୟାକେଟ୍, ମାନେ 500 ଗ୍ରାମର ପ୍ୟାକେଟ୍ ପୁରା ଦହି ଦେଲି। ତ ତାପରେ ମୁଁ ଏବେ ଦେଉଛି ହଳଦୀ ପାଉଡ଼ର ଆଉ ଆମର ଯେଉଁ କାଶ୍ମୀରୀ ଚିଲି, ସେଇଟା ଦେଉଛି। ଆପଣମାନେ ଆଟ୍ ଏ ଟାଇମ୍ ସବୁ ଏକାଥରେ ଯଦି ଆଭେଲେବୁଲ୍ ଥିବ, ତ ମୁଁ ଯାହା ଯାହା ବି ପକାଉଛି, ତ ସବୁ ଏକାଥରେ ପକାଇକି ମ୍ୟାରିନେଟ୍ କରି ରଖିଦେଇପାରିବେ। ମୋ ପାଖରେ ମାନେ ସେଇଟା ଆସିନଥିଲା, ଫାଷ୍ଟ ମଟନ୍ ପଳେଇ ଆସିଲା ଆଉ ଦହିଟା ନଥିଲା, ତ ସେଇଥିପାଇଁ ମୁଁ ଆଗ ସେଇଟାକୁ ମ୍ୟାରିନେଟ୍ କରି ରଖିଲି। ତ ତାପରେ 15 ମିନିଟ୍ ପରେ ଦହି ଆସିଲା ପରେ ୟାକୁ ଆଉ ଥରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଲି। ତ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଟିକେ ରିଫାଇଣ୍ଡ ଅଏଲ୍ ପକାଇବେ। ତ ତାପରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ହୋମମେଡ଼୍ ବିରିୟାନୀ ମସଲା, ତ ତାକୁ ବି ଦେଲି ଏଥିରେ। ତାପରେ 1 କିଲୋ ପାଖାପାଖି ପିଆଜକୁ ମୁଁ ଫ୍ରାଏଡ଼୍ କରି ରଖିଥିଲି, ସେଇଥିରୁ ଅଳ୍ପ ଟିକିଏ ଖାଲି ରଖିଦେଇଥିଲି ଗାର୍ନିସିଂ ପାଇଁ, ଆଉ ସବୁ ମୁଁ ଏଇଥିରେ ଦେଇ ଦେଇଥିଲି। ତ ସବୁ ମାନେ ଜିନିଷ ଏଥିରେ ପକାଇଦେଲି। ତ ତାକୁ ମ୍ୟାରିନେଟ୍ କରିକି ମୁଁ ପୁରା ଅଧଘଣ୍ଟା ରଖିଦେବି, ତାପରେ ମୁଁ ପ୍ରିପେୟାର କରିବି ମଟନ୍ ବିରିୟାନୀ। ତ ଅଧଘଣ୍ଟା ଅଲରେଡ଼ି ହେଇସାରିଛି। ତ ମୁଁ ଗୋଟେ ଡିସ୍ରେ ପ୍ରଥମେ ତେଲ ନେଉଛି। ତ ତେଲ ଗରମ ହେଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମଟନ୍କୁ, ତ ତା ଦେହରେ ଡାଇରେକ୍ଟଲି ଦେଉଛି, କାରଣ ୟା ଦେହରେ ତ ମୁଁ ସବୁ ମସଲା ଅଲରେଡ଼ି ଗୋଳେଇକି ରଖିଛି। ତ ୟା ତେଲରେ ମୋତେ ଆଉ କିଛି ବି ପକାଇବାକୁ ପଡ଼ିଲାନି। ତ ଡାଇରେକ୍ଟ ମୁଁ ସେଇ ମ୍ୟାରିନେଟ୍ ମଟନ୍କୁ ମୁଁ ଡାଇରେକ୍ଟ ସେଇଥିରେ ଦେଉଛି ତେଲରେ। ମୁଁ ମଟନ୍କୁ ପୁରା ଭଲସେ କଷିବି, ପୁରା ସିଝିଲା ପର୍ଯ୍ୟନ୍ତ।
ମଟନ୍ ଅଲରେଡ଼ି 80% କୁକ୍ ହେଇସାରିଛି। ତ ତାକୁ ଏବେ ଆମେ ଓହ୍ଲେଇକି ଘୋଡ଼େଇକି ରଖିଦେବା। ତ ଏବେ ଆମେ ରାଇସ୍ ପାଇଁ ପ୍ରସ୍ତୁତ କରିବା।
ତୁ 3 ଘଣ୍ଟା ହେଲା ଗୋଟେ ପୋଦିନା ପତ୍ର, ଧନିଆ ପତ୍ର ପାଇଁ ଯାଇଛୁ। ତୁ କୁଆଡ଼େ ଯାଇଥିଲୁ କହ ମ, ମିଛ କଥା କହନି ଏଠି।
ରାଇସ୍ଟା ବନାଇବା ପାଇଁ ମୁଁ ପ୍ରଥମେ ପାଣିରେ ତେଜପତ୍ର ଆଉ ରିଫାଇଣ୍ଡ ଅଏଲ୍ କିଛି ଆଉ ଲୁଣ ଆଉ ମୁଁ ଯାହା ବି ସବୁ ଗୋଟା ମସଲା ରଖିଥିଲି, ତ ତାକୁ ମୁଁ ଏମିତି ମାନେ ଏମିତି ଆଗରୁ ଡାଇରେକ୍ଟଲି ପାଣିରେ ପକାଇ ଦେଉଥିଲି। ତ ମାନେ ପ୍ରାୟ ଘର ଲୋକଙ୍କୁ ଭଲ ଲାଗେନି ସେମିତି ବାହାରିଲେ ଗୋଟେ ଗୋଟେ ଖାଇବାରେ। ତ ମୁଁ ସେଥିପାଇଁ ତାକୁ ପୁଟଲି କରିକି ଏଥର ସବୁ ମାନେ ବାନ୍ଧିକି ତାକୁ ପକାଇଦେଲି ପାଣିରେ। ତ ତାପରେ ଧନିଆ ପତ୍ର କିଛି ଆଉ ପୋଦିନା ପତ୍ର କିଛି ମୁଁ ପକାଇଲି ପାଣିରେ। ତ ତାପରେ ମୁଁ କେଉଡ଼ା ୱାଟର୍ ମାନେ ଗୋଟେ କ'ଣ ସେଇ ତା ଇଏରେ କଭରରେ ଗୋଟେ କଭର ଏମିତି ନେଲି କେଉଡ଼ା ୱାଟର୍। ତ ବାସ୍ ମୁଁ ତାକୁ ଲିଡ଼୍ ଲଗେଇକି ଫୁଟିବା ପାଇଁ ଛାଡ଼ିଦେଲି। ତ ୟାପରେ ମୁଁ ଏବେ ମାନେ ଯେଉଁ ଚାଉଳ ବାସୁମତୀ ରାଇସ୍ଟାକୁ ମୁଁ ଭିଗେଇକି ରଖିଦେଇଥିଲି ଅଧଘଣ୍ଟା ପାଖାପାଖି। ତ ପାଣି ଏବେ ମାନେ ଫୁଟିଗଲା ପରେ ତାପରେ ମୁଁ ସେଇ ଚାଉଳକୁ ଛାଣିକି, ମାନେ ଧୋଇକି ଛାଣିକି ମୁଁ ଏବେ ସେଥିରେ ଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ରାଇସ୍ଟା ପୁରା ଫୁଲ୍ କୁକ୍ କରାଯାଏନି, 70% ୟା 50% କୁକ୍ କରାଯାଏ। ତ ମୁଁ ସେତିକି ଟାଇମ୍ ୱେଟ୍ କରିବି, ତାପରେ ମୁଁ ମୋର ବିରିୟାନୀର ଲେୟାର୍ ବନେଇବା ଷ୍ଟାର୍ଟ କରିବି।
ତ ମୁଁ ଏଇଠି ସାଙ୍ଗମାନେ 4 କେଜି ମାନେ ଚାଉଳ ଆଉ 4 କେଜି ମଟନର ବିରିୟାନୀ ବନଉଛି।
ତ ଭାତ ମାନେ ଫୁଟି ଆସିଲା ବେଳକୁ ମୁଁ ସେଥିରେ କ'ଣ କଲି ନା ଲେମ୍ବୁ ଗୋଟେ କାଟିକି ମାନେ ସେଇଥିରେ ଚିପୁଡ଼ି ଦେଲି, କାହିଁକିନା ମାନେ ସେ ଚାଉଳଟା ଗୋଟି ଗୋଟି ହେଇକି ରହିବ ବୋଲି। ଯେତିକି ପରସେଣ୍ଟ କୁକ୍ ହେବା କଥା, ରାଇସ୍ ଅଲରେଡ଼ି କୁକ୍ ହେଇଯାଇଛି। ତ ଆମେ ତାକୁ ଛାଣିକି ଆଉ ଗୋଟେ ଜାଗାରେ ରଖି ନେଉଛୁ। ତ ମୁଁ ଏବେ ଲେୟାର୍ ଷ୍ଟାର୍ଟ କରୁଛି। କିଛିଟା ମାନେ ରାଇସ୍ ମୁଁ ଆଗ ଛାଣିକି ଆଉ ଗୋଟେ ଜାଗାରେ ରଖିଦେଲି, ଆଉ ଯାହା ରାଇସ୍ ମୁଁ ଡାଇରେକ୍ଟଲି ସେ ଯେଉଁ ମଟନ୍ ଅଧା କାଢ଼ି ଦେଇଥିଲି, ଆଉ ଯାହା ବି ମଟନ୍ ରହିଥିଲା ସେଇ ଡିଶ୍ରେ ତଳେ କିଛିଟା, ତ ସେଇଥିରେ ମୁଁ ଆଗ ଦେଲି ଚାଉଳ। ଏଇଟା ମୁଁ ଦୁଇଟା ଲେୟାର୍ ବନାଉଛି। ତ ଫାର୍ଷ୍ଟ ଲେୟାର୍ ମଟନ୍, ତାପରେ ରାଇସ୍, ପୁଣି ମଟନ୍, ତାପରେ ରାଇସ୍। ତ ଏବେ ମୁଁ ସେଇଥିରେ ରାଇସ୍ ଦେଉଛି, ତଳେ ଅଛି ମଟନ୍। ତାପରେ ପକାଉଛନ୍ତି ସେ ଧନିଆ ପତ୍ର, ପୁଦିନା ପତ୍ର, ଆଉ ତାପରେ ଦେବେ ଫ୍ରାଏଡ଼୍ ଓନିଅନ୍। ତାପରେ ଯେଉଁ ବିରିୟାନୀ ମସଲା ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ହୋମମେଡ଼୍ର, ତାପରେ ସେଇଟା ଦେବେ, ଘିଅ ଦେବେ, ଫୁଡ଼୍ କଲର୍ ଦେବେ, ରେଡ଼୍ ଆଉ ୟେଲୋ। ଏଇଟା ଘିଅ ପକାଉଛନ୍ତି, ତାପରେ ଏଇଟା ଫ୍ରାଏଡ଼୍ ଓନିଅନ୍ଟା ପକାଇବେ। ତାପରେ ଫୁଡ଼୍ କଲର୍ ଆଉ ବିରିୟାନୀ ମସଲା ଦେଇକି ପୁଣି ଆଉ ଗୋଟେ ଲେୟାର୍ ଦେବେ ମଟନ୍, ତାପରେ ଦେବେ ପୁଣି ଆଉ ଗୋଟେ ଲେୟାର୍ ରାଇସ୍।
ତେଲଟା ଝାଳୁଛି।
ତେଲଟା ହିଁ ତାପରେ ହିଁ ରହିଲେ ଭଲ ଲାଗିବ।
ସିରିୟସଲି ସାଙ୍ଗମାନେ, ମୋ ହବି ମୋତେ ବହୁତ ହେଲ୍ପ କରିଛନ୍ତି ବିରିୟାନୀ ବନେଇବାରେ। ସେ ଜାଣିଛନ୍ତି କି ଏଇଟା ମାନେ ଅଳ୍ପ କ୍ୱାଣ୍ଟିଟି ହେଇଥିଲେ ମୁଁ ଏକଲା କରିଦେଇ ପାରିଥାନ୍ତି, ବଟ୍ ଏଇଟା ଅଧିକ କ୍ୱାଣ୍ଟିଟିର ମୁଁ ଏକଲା କରିପାରିବି, ଫିର୍ ବି ମାନେ ସପୋର୍ଟ ଦରକାର ଟିକେ, ମାନେ ହେଲ୍ପ ତ ନିହାତି ଦରକାର। ଆଉ ସେ ଯାହା ବି କରନ୍ତି, ମୁଁ ତାଙ୍କୁ ହେଲ୍ପ ନ କଲେ କମ୍ପ୍ଲିଟ୍ ହୁଏନି, କି ମୁଁ ଯାହା କରେ ସେ ମୋତେ ହେଲ୍ପ ନ କଲେ କମ୍ପ୍ଲିଟଲି ହୁଏନି। ତ ଆମେ ଦୁଇ ଜଣ ଜାଣିଛୁ, ଦୁଇ ଜଣ ଯାକ ହେଲ୍ପ ନ କଲେ ହେଇପାରିବନି। ତ ସେଇଥିପାଇଁ ସେ ବି ମୋତେ ହେଲ୍ପ କରନ୍ତି ଯାହା ବି କଲେ, ଆଉ ମୁଁ ବି ତାଙ୍କୁ ହେଲ୍ପ କରେ। ଆଉ ସେ ଯେବେ ଆମେ ଯାହା ବି କରୁ, ମୁଁ ମାନେ ଯାହା ବି କରେ, ତ ସେତେବେଳେ ଯେତେବେଳେ ତାଙ୍କର ଫ୍ରି ଟାଇମ୍ ଥିବ, ସେଇ ଟାଇମ୍ରେ ହିଁ ମୁଁ କରିବାର ପ୍ଲାନ୍ କରେ, କାହିଁକିନା ସେ ମୋତେ ଟିକେ ହେଲ୍ପ କରିପାରିବେ। ଏବେ ହେଇଯାଇଛି ରେଡ଼ି ଦମ୍ରେ ବସିବା ପାଇଁ। ତ ମୁଁ ତାକୁ ଲିଡ଼୍ କଭର୍ କରି ନେଉଛି। ଆଉ କିଛି ମୁଁ ସେ ସାଇଡ଼୍ରେ ଅଟା ଫଟା କିଛି ମାନେ ଦେଉନି। ଡାଇରେକ୍ଟ ମୁଁ କ'ଣ କରୁଛି ନା, ଯେଉଁ ଗୋଟେ ସିମେଣ୍ଟ କଡ଼େଇ, ତ ସେଇ କଡ଼େଇ ଭିତରେ ଡିଶ୍କୁ ରଖିକି ମୁଁ
ଗ୍ୟାସ୍ରେ ଚଢ଼ଉଛି ପୁରା ଲୋ ଫ୍ଲେମ୍ରେ। ଆଉ ଡାଇରେକ୍ଟଲି ମୁଁ ବସଉନି ଏଥିପାଇଁକି କାଳେ ତଳେ ଲାଗିଯିବ ବୋଲି। ତ ଦେଖନ୍ତୁ, ମୁଁ ଏମିତି ହିଁ ରଖିଛି। ଆକୁ ମୁଁ 30 ମିନିଟ୍ ଏମିତି ଦମ୍ରେ ଛାଡ଼ିଦେବି ସିମ୍ରେ। ସେ ତାର ତ ବିରିୟାନୀ ବସିଛି ଆଉ ମୁଁ ମୋର ଏବେ ବନଉଛି ଦହି କଚୁମ୍ବର। ତ ମାଆଙ୍କ ସହିତ ଟିକେ ଗପି ଗପିକା, ଆଉ ମାଆ କ'ଣ କହୁଛନ୍ତି ଶୁଣନ୍ତୁ।
ମା, ଆଉ କ'ଣ ଟିକେ କୁହ ତମ ଦର୍ଶକମାନଙ୍କୁ।
ମାଙ୍କ ପାଇଁ ତ ବିରିୟାନୀ ବନା ହଉଛି ଆଜି ନା ମା?
ହଁ, ମା ତ ଖାଇବ ବୋଲି କହୁଥିଲା ଯେ ବିରିୟାନୀ ଆଜି ବନା ହେଉଛି, ମା ଖାଇବ ବୋଲି।
ଯେଉଁମାନେ ତମ ଭିଉଅର୍ସ ସବୁ ଦେଖୁଛନ୍ତି, ତାଙ୍କୁ କହିଦିଅ ଭଲରେ ଥାଅ, ଖୁସିରେ ଥାଅ, କହିଦିଅ। ସମସ୍ତେ ଖୁସିରେ ରୁହ।
ହଁ, ଯେଉଁମାନେ ଦେଖୁଛ, ମତେ ଦେଖ। ମୁଁ ତମକୁ ତ ଦେଖିପାରୁନି। ତମେ ଖୁସିରେ ଥାଅ, ଭଲରେ ଥାଅ ଆଉ ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାଅ।
ହଁ, ରେଡି।
କୁହ, ମୋ ନାତୁଣୀ ଭିଡ଼ିଓକୁ ସବୁ ଲାଇକ୍ କରିବ, କୁହ।
ମୋ ନାତୁଣୀ ଭିଡ଼ିଓକୁ ସବୁ ଲାଇକ୍ କରିବ। ମୁଁ ତ ବୁଢ଼ୀ ଲୋକ, ମୁଁ ତ କଥା କହି ଜାଣିବୁନି। ଆଉ ମୋ ନାତୁଣୀ ବହୁତ ଶିଖଉଛି, ମୁଁ କହୁଛି। ଆଉ ମତେ ଆସୁନି କିଛି ତ।
ତମେ ତ ଆମ ହିରୋଇନ ଆଉ।
ମତେ ଆସିକିରି ଘରେ ବସେଇ ଦେଇକିରି ଭିଡ଼ିଓ କରୁଛି। ଆଉ ଆପଣମାନେ ସବୁ ଦେଖିପାରିବ। ମୁଁ ତମକୁ ଆଶୀର୍ବାଦ ଦଉଛି, କଲ୍ୟାଣ କରୁଛି, ତୁମେ ଭଲରେ ରୁହ, ମୋ ଭିଡ଼ିଓ ଦେଖୁଥାଅ।
ବଢ଼ିଆ।
ତ ଫାଇନାଲି ଦହି କଚୁମ୍ବର ବିରିୟାନୀ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମର ଖିଆ ପିଆ ଆଉ ବଢ଼ା ବଢ଼ି ଖିଆ ପିଆର ଟାଇମ୍। ତ ଦେଖାଉଛି କେମିତି କ'ଣ ହେଇଛି, ଆପଣ ଦେଖନ୍ତୁ।
ଘର ଭିତରେ ବାସ୍ନା ଖେଳିଗଲାଣି।
କ'ଣ?
ଘର ଭିତରେ ବାସ୍ନା ଖେଳିଗଲାଣି, କବାଟ ଝରକା ଖୋଲ।
ଅବଭିୟସଲି ସାଙ୍ଗମାନେ, ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ତ ଲୁକ୍ ଦେଖିକି ହିଁ ଜାଣିପାରୁଥିବେ କି ବିରିୟାନୀଟା କେତେ ଟେଷ୍ଟି ହେଇଥିବ। ତ ଦେଖନ୍ତୁ କେତେ ଟେଷ୍ଟି ହେଇଥିବ, ଆପଣମାନେ ଦେଖିକି ହିଁ କୁହନ୍ତୁ। ପୁରା ପରଫେକ୍ଟ ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା ବହୁତ। ସମସ୍ତେ ଖାଇକି କହିଲେ କି ବହୁତ ଟେଷ୍ଟି ହେଇଥିଲା ବୋଲି। ମା ବି ଖାଇଲେ ସବୁ ଆଉ ବହୁତ ଖୁସି ହେଲେ। ତ ଆଜିର ବ୍ଲଗ୍ଟିକି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।